ଲଗାତାର ପଶ୍ଚିମ ରାଷ୍ଟ୍ର ତରଫରୁ ଭାରତକୁ ଯେଉଁଭଳି ଭାବରେ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଭିତରେ ଛନ୍ଦି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ନିଆଯାଉଛି, ଏହାର ଏକ ଅସଲ ସ୍ୱରୂପ ବର୍ତ୍ତମାନ ସାମ୍ନାକୁ ଆସିଛି। କିଛି ଦିନ ତଳେ ଏମିତି ଏକ ଖବର ଆସିଥିଲା କି ଭାରତର ଅସ୍ତ୍ରଶସ୍ତ୍ର, ଭାରତର ଗୋଳା ବାରୁଦ ରୁଷ ବିରୁଦ୍ଧରେ ୟୁକ୍ରେନ ସପକ୍ଷରେ ବ୍ୟବହାର କରାଯାଉଛି। ଏ ମାମଲାରେ ସମ୍ଭବତଃ ରୁଷ ଅତ୍ୟଧିକ ସଂଯମତା ଆଚରଣ କରିଥିବା ଭଳି ଭାରତ ତରଫରୁ ଏ ଦିଗରେ ଖୋଳତାଡ଼ ହୋଇଥିଲା ଏବଂ ଏମିତି ଏକ କାରଣ ସାମ୍ନାକୁ ଆସିଥିଲା, ଯେଉଁଥିପାଇଁ ଭାରତ ଏବେ ପୂର୍ବଠାରୁ ଆହୁରି ସତର୍କ ହୋଇଯାଇଛି। ଏ ମାମଲାକୁ ଜାଣିବା ପୂର୍ବରୁ ବର୍ତ୍ତମାନ ମାମଲା ସହ ଏ ମାମଲାକୁ ଯୋଡ଼ି ଆମେ ସ୍ପଷ୍ଟ କରିବା କି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ପ୍ରକୃତରେ ରୁଷ ୟୁକ୍ରେନ ଯୁଦ୍ଧରେ ଭାରତକୁ ଛନ୍ଦିବାର ଯେଉଁ ଷଡ଼ଯନ୍ତ୍ର, ଏହା କେମିତି ଭାବରେ ଘଟିଛି। ମୋଟାମୋଟି ଭାବରେ ଆମେ ଜାଣିଛେ କି ଯେବେଠାରୁ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ହୋଇଥିଲା, ସେବେଠାରୁ ଆମେରିକା, ନାଟୋ ଦେଶ ଏବଂ ୟୁରୋପିଆନ ରାଷ୍ଟ୍ରମାନେ ଲଗାତାର ୟୁକ୍ରେନକୁ ସମର୍ଥନ ଦେଇ ଚାଲିଥିଲେ। ଏଥିରେ ଅସ୍ତ୍ରଶସ୍ତ୍ର, ହତିଆର ସାମଗ୍ରୀ, ଟଙ୍କା ଆଦି ଇତ୍ୟାଦି ସାମିଲ। ପ୍ରତ୍ୟେକ ଦେଶ କିଛି ନା କିଛି ମାତ୍ରାରେ ୟୁକ୍ରେନକୁ ସମର୍ଥନ ଦେଇଥିବା ସତ୍ତ୍ୱେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା ଏ ଯୁଦ୍ଧ ଚାଲିଛି। ନା ତ ୟୁକ୍ରେନ ଏଥିରେ ବିଜୟ ଲାଭ କରିପାରୁଛି, ନା ସେମିତି କୌଣସି ଆଖିଦୃଶିଆ ଯୁଦ୍ଧ ରୁଷ ସହ ୟୁକ୍ରେନ କରିପାରୁଛି। ଉଲ୍ଟା ଯଦି ଆମେ ଦେଖିବା, ତାହେଲେ ୟୁକ୍ରେନର ପ୍ରାୟ ଅଧିକାଂଶ ଅଞ୍ଚଳ ଏବେ ରୁଷ ଧୀରେ ଧୀରେ ନିଜ ନିୟନ୍ତ୍ରଣକୁ ନେବା ଦେଖାଯାଇଛି। ଖାସ କରି ଡୋନବାସ ଅଞ୍ଚଳକୁ ରୁଷ ଏବେ ଅକ୍ତିଆର କରିବା ପରେ ୟୁକ୍ରେନର ବଡ଼ ବଡ଼ କିଛି ସହର ଉପରେ ଆକ୍ରମଣ କରି ରୁଷ ନିଜ ନିୟନ୍ତ୍ରଣକୁ ଦେବାରେ ସଫଳ ହୋଇଛି। ଏମିତିରେ ୟୁକ୍ରେନ ଏବେ ସିଧାସଳଖ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଅନୁରୋଧ କରିଥିବା ମଧ୍ୟ ସାମ୍ନାକୁ ଆସିଥିଲା। ଏମିତିରେ ୟୁକେ ତରଫରୁ ଖାସ କରି ଭାରତର ଗୋଳା ବାରୁଦକୁ ୟୁକ୍ରେନ ପର୍ଯ୍ୟନ୍ତ ପହଞ୍ଚାଇବାର ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଏହି ଦିଗରେ ବ୍ରିଟେନ ଅଗ୍ରସର ହେବା ଆରମ୍ଭ କରିଥିଲା। ଏବଂ ମୋଟାମୋଟି ଭାବରେ ଯେତେବେଳେ ଭାରତ ପୂର୍ବ ଏକ ଘଟଣାକୁ ତଲାସ କରିଥିଲା, ସେତେବେଳେ ଭାରତ ଜାଣିପାରିଥିଲା କି ଏକ ତୃତୀୟ ପକ୍ଷ ଦ୍ୱାରା ଭାରତର ଅସ୍ତ୍ରଶସ୍ତ୍ର କିଣାଯାଉଛି ଏବଂ ୟୁକ୍ରେନ ପର୍ଯ୍ୟନ୍ତ ପହଞ୍ଚା ଯାଉଛି। ତେବେ ଭାରତର ଗୋଳାବାରୁଦର ଏମିତି କି ଚମତ୍କାରିତା ଅଛି, ଯାହାକି ୟୁକ୍ରେନ ଯୁଦ୍ଧ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ବ୍ୟାକୁଳ ହୋଇ ଉଠୁଛନ୍ତି? ଏଥିରେ ନାଟୋର ଏକ ସମ୍ପୃକ୍ତିକୁ ମଧ୍ୟ ସାମ୍ନାକୁ ଆଣିବ। ନାଟୋ ସଂଘ ବିଷୟରେ ଆପଣମାନେ ଜାଣିଛନ୍ତି, ଏବେ 31ଟି ଦେଶ ନାଟୋ ସଂଗଠନରେ ସଦସ୍ୟ ରୂପରେ ରହିଛନ୍ତି। ନାଟୋର ସମ୍ବିଧାନ ଅନୁଯାୟୀ ଯେକୌଣସି ଏକ ଦେଶ ଉପରେ ଆକ୍ରମଣ ଯଦି ଯେ କେହି କରେ, ତାହେଲେ 31ଟି ଦେଶ ଉପରେ ଆକ୍ରମଣ କରିବା ଭଳି ଏହାକୁ ନିଆଯିବ ଏବଂ 31 ଦେଶ ଏହି ଆକ୍ରମଣ କରାଯାଇଥିବା ଦେଶ ସପକ୍ଷରେ ଆସି ଯୁଦ୍ଧ କରିବେ। ତେବେ ଏମାନେ ଯୁଦ୍ଧ କରିବେ କେମିତି? ପ୍ରତ୍ୟେକ ଦେଶର ନିଜସ୍ୱ ଅସ୍ତ୍ରଶସ୍ତ୍ର ରହିଛି, ନିଜର ସେନା ରହିଛନ୍ତି, ନିଜର ଗୋଳାବାରୁଦ ରହିଛି। ତେଣୁ ଯୁଦ୍ଧ କଲାବେଳେ ପ୍ରତ୍ୟେକ ସ୍ତରରେ ଯେଉଁଭଳି ଦେଶମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ଯୋଗାଇବେ, ଏହା ସମ୍ଭବତଃ ଯୁଦ୍ଧର ରଣନୀତିକୁ ଠିକ୍ କରିପାରିବ ନାହିଁ। ଏଣୁ ନାଟୋର ମିଳିତ ସଦସ୍ୟ ଦେଶମାନେ ରୀତିମତ ଚିନ୍ତା କଲେ କି ଏକ ନିର୍ଦ୍ଦିଷ୍ଟ ପ୍ରକାରର ଅସ୍ତ୍ରଶସ୍ତ୍ରକୁ ଯଦି ନାଟୋ ଦ୍ୱାରା ବ୍ୟବହାର କରାଯାଏ, ତାହେଲେ ଏଥିରେ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରକାରର ଗୋଳା ବାରୁଦ ଲାଗିବ। ଏହି ହିସାବରେ ନାଟୋର ଯେଉଁ ଆର୍ଟିଲାରୀ ଗୁଡ଼ିକ ରହିଛି, ଏଥିରେ 155 ଏମ୍ଏମ୍ର ସେଲ୍ସ ଗୁଡ଼ିକ ଲାଗିବା ପାଇଁ ପ୍ରଯୁଜ୍ୟ। ଏମିତି ବୁଝନ୍ତୁ, ବନ୍ଧୁକରେ ଗୋଟିଏ ଗୁଳି ଲାଗେ। ଗୁଳିର ଆକାର, ବନ୍ଧୁକର ଆକାର ଆପଣ ଜାଣିଛନ୍ତି। କିନ୍ତୁ ସେଇ ଗୁଳି ଗୋଳାବାରୁଦ ଆକାରରେ ଯେତେବେଳେ ଏକ ବଡ଼ ବନ୍ଧୁକରେ ବା ତୋପରେ ଲାଗିଥାଏ, ଏହା ଗୋଳା ବାରୁଦ ହିସାବରେ ଲାଗିଥାଏ। ତେଣୁ ଯେଉଁ ବିଶେଷ ପ୍ରକାରର ତୋପକୁ ନାଟୋ ଦେଶମାନେ ବ୍ୟବହାର କରନ୍ତି, ସେଥିରେ 155 ଏମ୍ଏମ୍ର ଗୋଳା ବାରୁଦ ଲାଗିଥାଏ, ଯାହାକୁ ସେଲ୍ସ ବୋଲି କୁହାଯାଏ। କିଛି ଦିନ ତଳେ ପାକିସ୍ତାନ ଉପରେ ଚାପ ବିସ୍ତାର କରି ପାକିସ୍ତାନରୁ ମଧ୍ୟ ସେଲ୍ସ ନିଆଯାଇ ୟୁକ୍ରେନ ପର୍ଯ୍ୟନ୍ତ ପହଞ୍ଚା ଯାଇଥିଲା। କିନ୍ତୁ ଏଥିରୁ ଅଧିକାଂଶ ଡୁପ୍ଲିକେଟ୍ ହୋଇଥିବାର ଖବର ଆସିଲା। କିଛି କିଛି ସେଇଠି ହିଁ ଫୁଟିବା ପୂର୍ବରୁ ଫୁଟିଗଲା, ଆଗକୁ ଯିବା ପୂର୍ବରୁ ପଛରେ ଫୁଟିଲା ଆଦି ଇତ୍ୟାଦି କଥା ସାମ୍ନାକୁ ଆସିଥିଲା। ଭାରତର କିନ୍ତୁ 155 mm ସେଲ୍ସ ବେଶ ସୁଦୃଢ଼, ଏକଥା ପାଶ୍ଚାତ୍ୟ ରାଷ୍ଟ୍ରମାନେ ଜାଣିଛନ୍ତି। ଭାରତରେ ନିର୍ମାଣ ହେଉଥିବା ଏହି ଗୋଳାବାରୁଦ ନାଟୋର ତୋପରେ ଯେ ଲାଗିପାରିବ, ଏକଥା ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଜାଣିଛନ୍ତି। ଏଥିପୂର୍ବରୁ ଭାରତ କିଛି ସେଲ୍ସ ଅନ୍ୟ ଦେଶକୁ ବିକ୍ରି କରିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା କି ଭାରତର ଗୋଳାବାରୁଦ ୟୁକ୍ରେନରେ ଲାଗିଛି ଏବଂ ବ୍ୟାପକ ତଦନ୍ତ ପରେ ଏ କଥା ଜଣାପଡ଼ିଲା କି ପୋଲାଣ୍ଡ ଦ୍ୱାରା ଏହି ସେଲ୍ସ ଗୁଡ଼ିକ, ଯାହାକି ଭାରତରେ ନିର୍ମିତ, ୟୁକ୍ରେନ୍ ପର୍ଯ୍ୟନ୍ତ ପହଞ୍ଚା ଯାଉଛି। ଏବେ ବ୍ରିଟେନ ଭାରତ ସହ ସିଧାସଳଖ କଥାବାର୍ତ୍ତା କରିବା ପରିବର୍ତ୍ତେ ଜର୍ମାନୀ ଦ୍ୱାରା ଭାରତ ସହ ଯୋଗାଯୋଗ ସ୍ଥାପନ କରାଯିବାର ଏକ ପ୍ରକାର ବିଚାର ୟୁରୋପିଆନ ରାଷ୍ଟ୍ରମାନେ କରିଛନ୍ତି। କାରଣ ଜର୍ମାନୀ ଯଦି ଭାରତଠାରୁ 155 mm ସେଲ୍ସ କିଣେ, ତାହେଲେ ୟୁକ୍ରେନ୍ ପର୍ଯ୍ୟନ୍ତ ପହଞ୍ଚାଇବା ବିଶେଷ କାଠିକର ପାଠ ହେବ ନାହିଁ। ଏଇଭଳି ସ୍ଥିତିରେ ନିକଟରେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଜର୍ମାନୀ ଗସ୍ତ କରିଥିଲେ। ସେଠାରେ ଏହି ସେଲ୍ସ ପ୍ରସଙ୍ଗକୁ ସିଧାସଳଖ ଭାବରେ କୁହାନଯାଇ ଜୟଶଙ୍କରକୁ ପ୍ରଶ୍ନ କରାଯାଇଥିଲା କି ଭାରତ ପ୍ରତିବନ୍ଧକ ସତ୍ତ୍ୱେ ରୁଷରୁ ତେଲ କାହିଁକି କିଣୁଛି? ଜୟଶଙ୍କରଙ୍କ ସ୍ପଷ୍ଟ ଜବାବ ଥିଲା କି ଭାରତ ଯେଉଁ ଦେଶମାନଙ୍କ ସହ ସମ୍ପର୍କ ଯୋଡ଼େ, ସେହି ଦେଶମାନଙ୍କ ସହ ଭାରତର ଏକ ଐତିହାସିକ ସମ୍ପର୍କ ରହିଥାଏ ଏବଂ ରୁଷ ସହ ଭାରତର ଯେଉଁ ଐତିହାସିକ ସମ୍ପର୍କ ରହିଆସିଛି, ବିଶ୍ୱର ଅନ୍ୟ କୌଣସି ଦେଶ ସହ ଏଭଳି ସମ୍ପର୍କ ନାହିଁ। ତେଣୁ ରୁଷ ସହ ବ୍ୟାପାର କରିବାରେ ଭାରତର କୌଣସି ଅସୁବିଧା ନାହିଁ। ଏଭଳି ସ୍ଥିତିରେ କିନ୍ତୁ ଭାରତର ଯେଉଁ କମ୍ପାନୀ ଏମ୍ୟୁନିସନ୍, ଯିଏ ସେଲ୍ସ ନିର୍ମାଣ କରେ, ଏବେ ଭାରତ ଏହି ସେଲ୍ସ ଗୁଡ଼ିକ କିନ୍ତୁ ୟୁକ୍ରେନ୍ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଦେବ ନାହିଁ, ଏକଥା ଆପାତତଃ ସ୍ଥିର। ତେଣୁ କୌଣସି ଥାର୍ଡ଼ ପାର୍ଟି ଜରିଆରେ ବା ତୃତୀୟ ପକ୍ଷ ଜରିଆରେ ଏଭଳି ସେଲ୍ସକୁ କିଣାଯାଇ ୟୁକ୍ରେନ୍ ପର୍ଯ୍ୟନ୍ତ ପହଞ୍ଚାଇବାର ଯେଉଁ ୟୁରୋପିଆନ୍ ରାଷ୍ଟ୍ରମାନେ ବନ୍ଦୋବସ୍ତ କରିଛନ୍ତି, ଏହା ସମ୍ଭବତଃ ସଫଳ ହେବ ନାହିଁ। କାରଣ ଭାରତ ଏନେଇ ଖୋଲାଖୋଲି ଜବାବ ଦେଇସାରିଛି କି ଭାରତର ଅସ୍ତ୍ରଶସ୍ତ୍ର, ଭାରତରେ ନିର୍ମାଣ ହେଉଥିବା ଗୋଳା ବାରୁଦ କୌଣସି ହାଲରେ ବି ରୁଷ ବିରୁଦ୍ଧରେ ୟୁକ୍ରେନ୍ ସପକ୍ଷରେ ଯିବ ନାହିଁ। ତେଣୁ ଏବେ ୟୁରୋପିଆନ୍ ରାଷ୍ଟ୍ରମାନଙ୍କର ବ୍ୟାପକ ଚିନ୍ତା ହେଲା କି କେଉଁ ଦେଶ ଭାରତ ସହ ଯୋଗାଯୋଗ ସ୍ଥାପନ କରି ଭାରତରୁ ଗୋଳାବାରୁଦ କିଣିବା ପାଇଁ ଯୋଜନା କରିବ। ଏନେଇ ୟୁକେ ଉପରେ ସମସ୍ତଙ୍କ ନଜର ଥିବାବେଳେ ଆଗକୁ ଚାଲି ୟୁକେରେ କେଉଁ ରଣନୀତି ଏନେଇ ପ୍ରସ୍ତୁତ ହେଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ,